ଆକ୍ଚୁଆଲି ନା ଆମକୁ ମ୍ୟାପ୍ ନା ଜି ମାରିଦେଲା ଭଲରେ। ମାନେ ଭାବିଥିଲୁ ମୋତେ କଟକରେ ଆମକୁ ପୁରା NH highway ପଡ଼ିବ। ଭାଇ, ସମ୍ବଲପୁର ରହିଲା ଆଉ 7 କିଲୋମିଟର। ଆଉ ଆପଣମାନେ ଏଠି ଦେଖିପାରୁଥିବେ ବୋର୍ଡ଼ରେ ତ ରହିଲା 7 କିଲୋମିଟର। ଗାଇସ୍, ଦେଖିପାରୁଥିବେ ଆମେ ଆସିକି ଓଡ଼ିଶା ଆଉ ଝାଡ଼ଖଣ୍ଡର ପୁରା ସୀମାରେ ପହଞ୍ଚିଗଲୁଣି। ଆଉ ଇଏ ରହିଲା ଦେଖନ୍ତୁ, ଓଡ଼ିଶା ରାଜ୍ୟ ସୀମା ସମାପ୍ତ, ମାନେ ଏଇଠୁ ଆମର ଓଡ଼ିଶା ପୁରା ସରୁଛି। ଟିକେ ଟିକେ ଆମର ବର୍ଷା ପକେଇଲାଣି, ସେଥିପାଇଁ ଆମେ ନା ଯାଉଛୁ ଖୋଲିକି ରେନିକୋଟ୍ ଆଗେ ପିନ୍ଧିଦେବୁ, କାହିଁକିନା ବାଇଚାନ୍ସ ଯଦି ବାଟରେ ଜୋର ବର୍ଷା ହେଲା ତାହେଲେ ଆମେ ରେନିକୋଟ୍ ପିନ୍ଧିପାରିବୁନି। ଆଉ ଦେଖିପାରୁଛନ୍ତି ଚାରିଆଡ଼େ ଭାଇ ପୁରା ଅନ୍ଧାର। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଗାଇସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଓଡ଼ିଶାରୁ ଟ୍ରାଭେଲିଂ କରିବି ଜମ୍ମୁ, ତ ଜାନୁ ଭାଇ ସହ ଦେଖା କରିବା ପାଇଁ ଆଜି ହେଉଛି ମୋର ଫାର୍ଷ୍ଟ ଡେ। ତ ଏଇନା ଟାଇମ୍ ଆସି ହେଲାଣି, ଆପଣମାନେ ଦେଖାଉଛି, ଦେଖନ୍ତୁ ଟାଇମ୍ ହେଲାଣି 6ଟା 8, ମାନେ ମର୍ଣ୍ଣିଂ 6ଟା 8। ତ ଏଇନା ଆମେ ପୁରା ପ୍ରିପାରେସନ୍ କରି ବାହାରି ଗଲୁଣି, କାହିଁକିନା ଆଜି ଟାର୍ଗେଟ୍ ଅଛି ଆମକୁ 800 କିଲୋମିଟର କଭର କରିବା ପାଇଁ। ତ ସେଇଥିପାଇଁ ଆମେ ସକାଳ 6ଟାରୁ ବାହାରି ଗଲୁଣି। ଆଉ ଆମ ସହ ଯାଉଛନ୍ତି ଆମର ଜିତୁ ଭାଇ। ତ ଜିତୁ ଭାଇ ବି ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି, ବୁଟ୍ ଫୁଟ୍ ପିନ୍ଧିକି ତାଙ୍କୁ ପୁରା ସେଫ୍ଟିରେ ନେବାକୁ ନେଉଛୁ। ତାପରେ ଆମେ ବି ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ସେଫ୍ଟିରେ ଯାଉଛୁ। ଆଉ ଆମେ ବାଇକ୍ ନେଉଛୁ R15। ତ ଜାଣିଛନ୍ତି ମୋର ଲାଲ ପରି, ତ ଆ ବିନା ରାଇଡ଼ିଂ ଅଧୁରା, ସେଠି ଆକୁ ଆମେ ନେଇଯାଉଛୁ। ଆଜି ଫାର୍ଷ୍ଟ ଟାଇମ୍ ଆମ ବ୍ଲଗ୍ରେ ଆଉ ଗୋଟେ ନୂଆ ବ୍ୟକ୍ତି ଆଇଛନ୍ତି, ଦେଖିବେ ତାଙ୍କୁ କିଏ ଏଠି। ଇଏ ହେଉଛି ଆମର ଝୁମୁରି। ଝୁମୁରି ହଇ।
50K କମ୍ପ୍ଲିଟରେ ଖାଇଥିବା ମଣିଷ।
ତ ଝୁମୁରି ଆମର ସକାଳୁ ସକାଳୁ ପଳେଇ ଆଇଛି ମୋ ଦେଖା କରିବାକୁ, କାହିଁକିନା ମୁଁ ଆଜି ପଳେଇବି 15 ଦିନରେ, ଝୁମୁରି ତ ଦେଖା କରିପାରିବିନି।
ଦାନ୍ତୁରା ବି ଆଇଲା।
ଆଉ ହଁ, ଇଏ ଆଇଲା ଆମର ଦାନ୍ତୁରା। ହଁ ଦାନ୍ତୁରା, ରହ, ଡରୁଛୁ କାହିଁକି? ଇଏ ସବୁବେଳେ ଗାଈ ଯେତେବେଳେ ମାନେ ଭିଡ଼ିଓ ଫିଡ଼ିଓ ଷ୍ଟାର୍ଟ ହବ, ଯାହା ହବ, ସବୁବେଳେ ଡରିବ। ଝୁମୁରି ଆମର ପୁରା ରେଡି। ଝୁମୁରି ଟାଟା। ଓ ଏ ତ ପେଟ ଦେଖେଇଦେବ, ଆଉ ଇଏ ତ ପ୍ରକୃତି ପେଟ ଦେଖେଇଦେବ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖୁଛି କ'ଣ କ'ଣ ଜିନିଷ ସବୁ ନେଉଛି। ଫାର୍ଷ୍ଟ ଜିନିଷ ରହିଲା ଇଏ, ଏଇଥିରେ ଆମର କ୍ୟାମ୍ପ।
ଫାର୍ଷ୍ଟ ଜିନିଷ ହେଲମେଟ।
ଫାର୍ଷ୍ଟ ଜିନିଷ ରହିଲା ଆମର ହେଲମେଟ। ତ ସେଫ୍ଟି ପାଇଁ ଆମେ 2ଟା ହେଲମେଟ ନେଉଛୁ।
Safety ପାଇଁ।
ଆକ୍ଚୁଆଲି ମୁଁ ଏଇଟା ନେଉଛି, ଏଥିରେ ଗୋପ୍ରୋ ଲାଗିଛି। ଆଉ ଏଇ ହେଲମେଟ ନେବାର ରିଜନ୍ ଅଛି କି କାହିଁକିନା ଏଇଟା ଧଳା କାଚ ଲାଗିଛି, ତ ଆମେ ଯଦି ରାତି ଟାଇମ୍ରେ ଡ୍ରାଇଭ୍ କରିବୁ ତ ଆରାମସେ ଏଇଟା ସେଫ୍ଟିରେ ଡ୍ରାଇଭ୍ କରିପାରିବୁ। ଆଉ ଏମିତିରେ ବି ଏଇଟା ବି ଷ୍ଟ୍ରଙ୍ଗ ଅଛି, ତ ସେଥିପାଇଁ ଆମେ ଏଇଟା ନେଉଛୁ ଆଉ ଏଇଟା ନେଉଛୁ। ଆଉ ସେକେଣ୍ଡ ରହିଲା ଆମର ଏଥିରେ ଆମର ଲୋଡ୍ ହେଇଛି କ୍ୟାମ୍ପ, ମ୍ୟାଟ୍ ଆଉ ଆମର ଗିୟର ଅଏଲ୍, ତାପରେ ଆମର ଇଞ୍ଜିନ୍।
ଗାଡ଼ିର ସବୁ କିଛି ପାର୍ଟସ।
ହଁ, ଗାଡ଼ିର ଅଧିକାଂଶ ପାର୍ଟସ ଏଥିରେ ସବୁ ଲୋଡ୍ ହେଇଛି। ଆଉ ଇଏ ରହିଲା ଆମର ଗ୍ରୋସରୀ ଆଇଟମ୍। ତ ଆମେ ସବୁ ଖାଇବା ଫାଇବା ଜିନିଷ ସବୁ ଆମର ଏଠି ଦେଖନ୍ତୁ ଲୋଡ୍ ହେଇଛି। ମ୍ୟାଗି ଫ୍ୟାଗି ସବୁ, ହାଣ୍ଡି ଡିସ୍ ସବୁ ଏଥିରେ ଆମର ଲୋଡ୍ ହେଇଯାଇଛି। ଆଉ ସବା ଲାଷ୍ଟରେ ଆଉ ଜିନିଷ ଲୋଡ୍ ହେଇଛି, ସେଇଟା ହେଉଛି ଆମର ବ୍ୟାଗ୍, ଯୋଉଥିରେ କି ଆମର ଡ୍ରେସ୍ ପ୍ୟାଣ୍ଟ ଆଉ ଆମର ସବୁ ଆଉ ଯେତେ ସବୁ ଜିନିଷ ଏପଟ ସେପଟ ଜିନିଷ ସବୁ ରହିଲା, ଡ୍ରେସ୍ ପ୍ୟାଣ୍ଟ ଆଉ ଆମର ସବୁ ଯୋଉ ଟାୱାଲ ଫାୱାଲ ଏରା ସବୁ ଆମର ଅଛି, ଏଇଟା ଭିତରେ ସବୁ ଲୋଡ୍ ହେଇଯାଇଛି। ତ ଏଇ ତିନିଟା ଜିନିଷ ଆମେ ନେଇକି ଯିବୁ, ସେଇ ବ୍ୟାଗ୍ ଗୋଟେ ଆଉ ସେ ଜରି ବନ୍ଧା ହେଇଛି ଆମର ମ୍ୟାଟ୍ ଗୋଟେ, ଆଉ ଏଇଟା ଆମେ ପଛ ଗୋଟେ କାନ୍ଧରେ ପକେଇକି ବସିବେ ଆଉ ସେଥିରେ ଜଙ୍ଘରେ ପକେଇକି ବସିବେ। ତ ଆପଣମାନେ ଜାଣିପାରୁଥିବେ କି ଭାଇ R15ରେ ଏଇଭଳିଆ ଜିନିଷ ସବୁ ନେଇକି ଯିବା କେତେ ମୁସ୍କିଲ, ମାନେ କେତେ କଷ୍ଟ। ତ ଆଶା କରୁଛି ଆପଣମାନେ ମୋତେ ବହୁତ ସାରା ସପୋର୍ଟ ଦେବେ, ଭଲ ପାଇବା ଦେବେ। ଆଉ ମୁଁ ପୁରା ଡେଲି ବ୍ଲଗ୍ ଆଣିବି। ଆଉ ଆଜି ମୁଁ କେତେ କିଲୋମିଟର କଭର କଲି, ଦିନ ସାରା କ'ଣ ନାହିଁ କ'ଣ କଲି, ମୁଁ ସିଓର ବ୍ଲଗ୍ ଅପଲୋଡ଼ କରିବି। ଆଉ ଆପଣମାନେ କିଏ ଦେଖିବାକୁ ଭୁଲିବେନି। ଆଉ ଯେଉଁମାନେ ଭିଡ଼ିଓ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯେତେ ମାତ୍ରା ହେବ ସେତେ ମାତ୍ରାରେ ଇନଷ୍ଟାରେ ଷ୍ଟୋରି ପକେଇକି ତ ଭାଇକି ସପୋର୍ଟ କରନ୍ତୁ। ଚାଲ ଯିବା, ଜର୍ଣ୍ଣି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ବାସ୍, ଥରକରେ ବାହାରିଛି ସବୁ। ଗାଡ଼ି ପଛକୁ ଭୁଲରେ ବି ଗଡ଼େଇବୁନୁ, ସେତିକି ରଖିବୁ, ଗଡ଼େଇବୁନୁ, ଗାଡ଼ି ପଛକୁ ଗଡ଼ାନ୍ତିନି।
ଫାଇନାଲି ଗାଇଜ, ଆମର ପୂଜାପୂଜି କାମ ସରିଗଲା। ତ ଠାକୁରଙ୍କୁ ଏଇନା ଆମେ ଗାଡ଼ି ପୂଜା କରିଦେଲୁ, କାଳୀ ମାଙ୍କ ମନ୍ଦିର ପାଖରେ ଯାଇ ଆମେ ପୂଜା କରିଦେଲୁ। ତ ଏଇନା ଆମେ ବାହାରି ଗଲୁଣି ଯିବା ପାଇଁ। ଆଉ ଇଏ ରହିଲା ଆମର ମ୍ୟାପ୍, ଦେଖିପାରୁଥିବେ ପୁରା ମ୍ୟାପ୍ ପୁରା ସେଟିଂ କରିଦେଇଛୁ। ଆଉ ଭାଇ ଲୁକ୍ ତ ଭାଇ ଅଲଗା ପ୍ରକାର ଲାଗୁଛି, ଆପଣମାନେ ଦେଖନ୍ତୁ, ମାନେ ଯେଉଁ ଡ୍ୟୁକ୍ 390 ଯେମିତି ଡିସପ୍ଲେ ଉପରେ ଦେଇଛି, ତ ସେଇଭଳିଆ ଏଇନା ଲୁକ୍ ଲାଗୁଛି। ଆଉ ଇଏ ରହିଲା ଆମର ବରମୁଣ୍ଡା ହାଇୱେ। ତ ଏଇନା ଆମେ ବାହାରିଲୁଣି ଯିବା ପାଇଁ, ତ ଚାଲ ଯିବା ଦେଖିବା। ଏଇନା ମିନିମମ୍ 100 କି 150 କିଲୋମିଟର କି ମିନିମମ୍ ତ 200 କିଲୋମିଟର ପାଖାପାଖି ପରେ ଆମେ ଷ୍ଟପେଜ୍ ନେବୁ। ତାର ଆପଣମାନଙ୍କୁ ମୁଁ ଦେଖେଇବି କି କେଉଁ କେଉଁ ରୁଟ୍ ଦେଇକି ଯାଉଛି ଆଉ ଦିନ ସାରା ଆଜି ଜର୍ଣ୍ଣି କେମିତି କ'ଣ ହେଉଛି, ତ ଆପଣମାନଙ୍କୁ ସିଓର ଦେଖେଇବି। ଆଶା କରୁଛି ଆପଣମାନେ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖିବେ। ଚାଲ ଗାଇସ୍, ଆମେ ଏଇନା ଯାଉଛୁ ଆଠଗଡ଼। ଆଉ କଟକରୁ ଆଠଗଡ଼ ମିନିମମ୍ ଏଇନା ଲେଖିଛି କି 2.5 କିଲୋମିଟର, ମାନେ ଆମେ ଆଠଗଡ଼ ପାଖାପାଖି ହେଇଗଲୁଣି, କଟକ ଦେଇକି ଆସିଥିଲୁ। ଆକ୍ଚୁଆଲି ନା ଆମକୁ ମ୍ୟାପ୍ ଏଇନା ଜି ମାରିଦେଲା ଭଲରେ। ମାନେ ଭାବିଥିଲୁ ମୋତେ କଟକରେ ଆମକୁ ପୁରା NH highway ପଡ଼ିବ, ଆରାମସେ ଗାଡ଼ି ପୁରା ଯିବ 80-90ରେ, ଆମେ ପୁରା ଟେନସନ୍ ଫ୍ରି ହେଇଯିବୁ। ଇଏ ବାଳ ରୋଡ଼, ଇଏ ଦେଖନ୍ତୁ ମାନେ କେଉଁ ଭଳିଆ ଖାଲି ଖାଲି ଖାଲ ଢିପ ଖାଲ ଢିପ ଏଇଭଳିଆ ରୋଡ଼ ଦେଖେଇଛି ଏଇନା। ଆଉ ଆମର ଏତିକରେ ହିଁ ଏଇନା 20 କିଲୋମିଟର ଆମ ହାତ ଲାଷ୍ଟ ପେନ୍ ହେଲାଣି। ମାନେ ଲିଟରାଲି ଆପଣମାନେ ବିଶ୍ୱାସ କରିବେନି, ମୁଁ ଏଇନା ମିନିମମ୍ 8 ନା 9 କିଲୋମିଟର ଖାଲି ଏମିତି ଖାଲ ଢିପରେ ଯାଉଛି ଗାଡ଼ି, ଏଇଭଳିଆ ଦେଖନ୍ତୁ।
ଏଇଭଳିଆ ଖାଲଟି ପୁରା ଗାଡ଼ି ଗଲେ କେମିତି ଆମେ ଯାଇପାରିବୁ? କାରଣ ମ୍ୟାପ୍ ବି ଠିକ୍ ଟାଇମ୍ରେ ଲାଷ୍ଟ ଧୋକା ଦେଉଛି। ତ ଚାଲ, କ'ଣ କରିବା ଭାଇ, ଜର୍ଣ୍ଣି ତ ବାହାରିଛେ ଜାନୁ ଭାଇଙ୍କୁ ଦେଖା କରିବା ପାଇଁ। ତ ଭାଇ, କଷ୍ଟ ହେଲେ ବି ଆମେ ସହିବା ପାଇଁ ରେଡ଼ି। ତ ଚାଲ ଯିବା, ଦେଖା ହେବା ଆଠପଟି ପହଞ୍ଚିକି କଥା ହେବା। ଆଉ ଆମକୁ ରୋଡ଼ ମିଳିଗଲା, ତ ଏଇନା ଟିକେ ଏଇ ମୁଣ୍ଡୁଳି ବ୍ରିଜ୍ ଦେଇକି ଯିବୁ। ତ ଏଇ ରୋଡ଼ ଏବେ ଟିକେ ଭଲ ଅଛି। ଆଉ ସାଇଡ଼୍ ପଟ ନଜର ଦେଖନ୍ତୁ ଭାଇ, କୋଉ ଭଳିଆ ଲାଗୁଛି ଭାଇ। ଟ୍ରାଭେଲିଂ ତ ଏଇ ମଜା। ତ ସାଇଡ଼୍ରେ ଯେଉଁ ଜିନିଷ ଏମିତି ଭଳିଆ ଭ୍ୟୁ ଦେଖିବେ, ପାହାଡ଼, ପାଣି, ତ ଭାଇ ଏଇ ଜିନିଷ ଭାଇ ପୁରା ଏତେ ଖୁସି ଲାଗିବ। ଆପଣ ଯେଉଁ ମାନେ ଯେଉଁ ଆସୁଥିବା ଯେଉଁ କଷ୍ଟ ଥାଏ, ଯେଉଁ ଗାଡ଼ି ଚଲେଇବା, ହାତ ପେନ୍, ସେ କଷ୍ଟ ସବୁ ଭୁଲିଯିବ, ମାନେ ଏଇଭଳିଆ ଯଦି ସିନ୍ ଦେଖିବେ। ତ ସାଇଡ଼୍ ପଟେ ଦେଖନ୍ତୁ କୋଉ ଭଳିଆ ନଜରା। ତ ଏଇଠି ରହିଲା ଆମର ମ୍ୟାପ୍। ଏଇନା ମ୍ୟାପ୍ ଦେଖି ଦେଖି ଯାଉଛୁ। ଆଉ ଭାଇ ଆମର କହିଲେ କି ଜଣେ ଗୋଟେ ଭାଇ ବାଟରେ ଦେଖାହେଲେ, ଆଉ ସେ କହିଲେ କି ଏଥର ଭଲ ରୋଡ଼ ପଡ଼ିବ, ସେତିକି ଟିକେ ଖରାପ ରୋଡ଼ ଥିଲା। ତ ଠାକୁରଙ୍କ ଦୟାରୁ ଭଲ ରୋଡ଼ ପଡ଼ିଲେ ଭାଇ ଆମ ପାଇଁ ବହୁତ ଭଲ, ନହେଲେ ଭାଇ ହାଲତ ଖରାପ ହେଇଯିବ। ଯାଉ, ଏଇଠି ତ ପୁରା ଏଇନା ସିଧା ଦେଖାଉଛି 700 ମିଟର। ଆଉ ଏଇ ରୋଡ଼ରେ ଭାଇ ପଡ଼ିଲେ ବି ଠିକ୍ ଅଛି, କାହିଁକିନା ମିନିମମ୍ ଗାଡ଼ି ଯଦି 80 ସ୍ପିଡ଼ରେ ଯିବ, ଆରାମସେ ଆମେ ଆଜି ଗୋଟେ ଦିନରେ 800 କିଲୋମିଟର କଭର କରିପାରିବୁ। ଦେଖିବା ଯେ ଟାର୍ଗେଟ୍ ଅଛି 800 କିଲୋମିଟର କଭର କରିବା ପାଇଁ, କେତେ କିଲୋମିଟର କଭର କରୁଛୁ ଦେଖିବା। ଏଇନା ମୁଁ ଆସିକି 146 କିଲୋମିଟର କଭର କରିସାରିଲାଣି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ହେଲାଣି 146 କିଲୋମିଟର। ଆଉ ଇଏ ରହିଲା ଆମର ସମ୍ବଲପୁର ରୋଡ଼। ମାନେ ଲିଟରାଲି ବିଶ୍ୱାସ କରିବେନି, ଏଇ ରୋଡ଼ ଏବେ ଠିକ୍ ଠାକ୍ ଲାଗୁଛି। ଯାହା ହଉ, ମାନେ ଫାଙ୍କା ରୋଡ଼ ପଡ଼ିଲା, ଏବେ ଟିକେ ଶାନ୍ତି ଲାଗୁଛି ଭାଇ। ପିଠି ମୋର ପୁରା ଦର୍ଜ ହେଇଗଲାଣି, କାହିଁକିନା ଜିତୁ ଭାଇ ଆମର ପଛରେ ପୁରା ବ୍ୟାଗ୍ ମୋ ଉପରେ ପୁରା ପକେଇକି ବସିଲାଣି। ଆଉ ଜିତୁ ଭାଇଙ୍କର ଭାଇ ତାଙ୍କର ବି ହାଲତ ଖରାପ ହେଲାଣି, କାହିଁକିନା ସେ ବି ପୁରା ବ୍ୟାଗ୍ ପୁରା ପଛରେ ପକେଇ ବସିଛନ୍ତି। ତ ସେଥିପାଇଁ ଆମେ ଏଇନା ଟାର୍ଗେଟ୍ କରୁଛୁ, ଭାବିଥିଲୁ କି 100-150 କିଲୋମିଟରରେ ଆମେ ରେଷ୍ଟ ନେବୁ, ମାନେ ଟିକେ ଷ୍ଟପେଜ୍ ନେଇକି ରହିବୁ ବୋଲି। କିନ୍ତୁ ନାହିଁ, ଆମେ ନା ପୁରା ଏଇଭଳିଆ NH highway ଯଦି ପଡ଼ିବ, ତାହେଲେ ଆମେ ଆରାମସେ ପୁରା 200 କିଲୋମିଟର ମିନିମମ୍, ତ ଏଇନା 200 କିଲୋମିଟର ପଳେଇବୁ। ତାପରେ ସେଇ 200 କିଲୋମିଟର ପରେ ଆମେ ଟିକେ ରେଷ୍ଟ ନେବୁ, 10-15 କିଲୋମିଟର ରହିବୁ। ଆଉ କିଛି କ'ଣ ହେବ ଯଦି ଟିକେ ପାଣି ଫାଣି ପିଇକି ଟିକେ ବିସ୍କୁଟ ଫିସ୍କୁଟ ଖାଇବୁ। ଆଉ ଏଇନା ଆମେ ଯାଉଛୁ ସମ୍ବଲପୁର। ସମ୍ବଲପୁର ପାଖାପାଖି ଏଇନା ହେଇଗଲୁଣି ଆମେ। ଭୁବନେଶ୍ୱର ଏଇନା ବାହାରିକି ଆମେ ଏଇନା ସମ୍ବଲପୁର ଯିବୁ। ତାପରେ ସମ୍ବଲପୁରରୁ ଆଉ ଗୋଟେ ରୁଟ୍ ଦେଇଯିବୁ। ଆକ୍ଚୁଆଲି ଆମ ସହ ଗୋଟେ ଭୁଲ ହେଇଗଲା, ମାନେ ମୋର ଗୋଟେ ମିଷ୍ଟେକ୍ ହେଇଗଲା। ଆମେ ଜାମଶେଦପୁର ରାଞ୍ଚି ଦେଇକି ଯିବାର ଥିଲା, ତ ମୋ ଫୋନ୍ରେ ସେଇଭଳିଆ ମ୍ୟାପ୍ ଦେଖାଉଥିଲା, କିନ୍ତୁ ଜିତୁ ଭାଇ ଫୋନ୍ରେ ଅନ୍ୟ ମ୍ୟାପ୍ ଦେଖେଇଲା। ତ ଇଏ ଦେଖିପାରୁଥିବେ, ତ ଜିତୁ ଭାଇଙ୍କର ଫୋନ୍ ଲାଗିଛି ଏଇଠି ମ୍ୟାପ୍ରେ, ତ ସେଇଥିପାଇଁ ଇଏ ମ୍ୟାପ୍ ଆଉ ଗୋଟେ ରୁଟ୍ ଦେଖେଇଲା। ଆମେ ଆଉ ଜାଣିନଥିଲୁ, ଆମେ ସେଇଠୁ ତ ପଳେଇ ଆସିଲୁ। ତ ସେଇଥିପାଇଁ ଆମେ ଏଇନା ସେଇପଟେ ଦେଇକି ପଳେଇବୁ। ଆସିଲା ଟାଇମ୍ରେ ଜାମଶେଦପୁର ରାଞ୍ଚି, ତ ସେଇପଟେ ଆମେ ଦେଇକି ଆସିବୁ ସିଓର। ତ ଏବେ ଆମେ ଯାଉଛୁ ସମ୍ବଲପୁର। ସମ୍ବଲପୁର ଆଉ ଅଛି ମିନିମମ୍ 120 କି 130 କିଲୋମିଟର ପାଖାପାଖି ଆଉ ଅଛି, ସରି, 140 କିଲୋମିଟର ପାଖାପାଖି ଆଉ ଅଛି। ତ ସମ୍ବଲପୁର ପାଖରେ ପହଞ୍ଚିଲା ପରେ ଆମେ ସେଠି ଟିକେ ଲଞ୍ଚ ବି କରିବୁ। ଗାଇସ୍, ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି 200 କିଲୋମିଟର ହେଲା ପରେ ମୁଁ ଟିକେ ଷ୍ଟପେଜ୍ ନେବି ଆଉ ଟିକେ ସମୟ ରେଷ୍ଟ ନେବୁ। ଆଉ ଇଏ ଦେଖନ୍ତୁ, ହାଇୱେ ରହିଲା ଆମର ସମ୍ବଲପୁର ରୋଡ଼। ତ ଏଇପଟେ ଅଛି ପୁରା ସିଧା ଗଲେ ସମ୍ବଲପୁର। ଆଉ ଏଇଠୁ 90-92 କିଲୋମିଟର ପାଖାପାଖି ଅଛି ସମ୍ବଲପୁର। ତ ଆପଣମାନଙ୍କୁ ଦେଖାଉଛି କେତେ କିଲୋମିଟର ଏଇନା ଟୋଟାଲ୍ ଆସିଛି। ଏ ରହିଲା ମୋ ହେଲମେଟ୍, ଏ ରହିଲା ଚାବି। ଏ ଦେଖନ୍ତୁ, ମ୍ୟାପ୍ ଏଇନା ଯାଇ ଅନ୍ ଅଛି, ମାନେ ମ୍ୟାପ୍ ଏଇନା ଯାଇ ମୁଁ ଅଫ୍ କରିନି। ଇଏ ଦେଖନ୍ତୁ ଗାଇସ୍, ସମାନ ଏଇନା 203.3, ମାନେ 203 କିଲୋମିଟର ହେଇଛି। ତ ଏଇଠି ଆମେ ଟିକେ 10 ମିନିଟ୍ ଖଣ୍ଡେ ରେଷ୍ଟ ନେବୁ ଆଉ ଗାଡ଼ିକି ଟିକେ 10-15 ମିନିଟ୍ ଖଣ୍ଡେ ଛାଡ଼ିବା, କାହିଁକିନା ନନଷ୍ଟପ୍ ଭାଇ 200 କିଲୋମିଟର ଗାଡ଼ି ଆସିଲାଣି। ତ ଗାଡ଼ି ଟିକେ 10 ମିନିଟ୍ ଖଣ୍ଡେ ରେଷ୍ଟ ନେବା, ନହେଲେ ଭାଇ ମୋ ଲାଲପରି କ'ଣ ହେଇଯିବ ଠିକ୍ ନାହିଁ। ଆଉ ତାପରେ ଯିବା। ସେଇଟା ରହିଲା ଆମର ଜିତୁ ଭାଇ। ତ ଚାଲ ଯିବା, ସିଏ ଥଣ୍ଡା ଫଣ୍ଡା ଟିକେ ପାଣି ପିଇକି 10 ମିନିଟ୍ ଖଣ୍ଡେ ରେଷ୍ଟ ନେଇକି ତାପରେ ପୁଣି ବାହାରିବା। ଭାଇ, ସମ୍ବଲପୁର ରହିଲା ଆଉ 7 କିଲୋମିଟର। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ ବୋର୍ଡ଼ରେ, ତ ରହିଲା 7 କିଲୋମିଟର। ଭାଇ, ହାଲତ ତ ପୁରା ଖରାପ ହେଇଗଲାଣି। ଫାଷ୍ଟ ମୋର ଟାର୍ଗେଟ୍ ଥିଲା କି ଆମେ 12:30 ଭିତରେ ପହଞ୍ଚିଯିବୁ ସମ୍ବଲପୁରରେ, ଆଉ ଗୋଟେ ଭିତରେ ଖାଇକି ଆରାମସେ, ମାନେ 12:30ରୁ ଗୋଟେ ଭିତରେ ଖାଇକି ରେଷ୍ଟ ନେଇକି ଠିକ୍ ଗୋଟେରୁ ପୁଣି ବାହାରିଥାନ୍ତୁ। ତ ଦେଖିଲା ବେଳକୁ ହେଲାନି, କାହିଁକିନା ବାଟରେ ଆସିଲା ବେଳକୁ ଟିକେ ଖରାପ ରୋଡ଼ ପଡ଼ିଲା, ତ ଗାଡ଼ି ପୁଣି ନର୍ମାଲ ସ୍ଲୋରେ ଆସିବାକୁ ପଡ଼ିଲା। ଆଉ ଜାଣିଛନ୍ତି ତ ଭାଇ, ଏତେ ଦୂର ବାଟ ଯାଉଛି ଗାଡ଼ି, ତ ନର୍ମାଲ ଗୋଟେ ଆଭରେଜ ସ୍ପିଡ଼ ଯିବାକୁ ପଡ଼ିବ। ତ ମୁଁ ନର୍ମାଲ ତାକୁ 80 ସ୍ପିଡ଼ରେ ନେଇଯାଉଛି, ତାଠୁ ଅଧିକ ନେଉନି, 80-90 ସ୍ପିଡ଼ ତାଠୁ ଅଧିକ ନେଉନି। ସେଇଥିପାଇଁ ଆମକୁ ଟିକେ ଲେଟ୍ ହେଇଗଲା। ଅଲରେଡ଼ି ଏଇନା ଗୋଟେ ପାଖାପାଖି ବାଜିଲାଣି। ତ ଆମେ ପହଞ୍ଚିଲା ବେଳକୁ ଆହୁରି ଲାଗିବ, ମାନେ 10-15 ମିନିଟ୍ ଖଣ୍ଡେ ଲାଗିବ। ତ 1:30 ଭିତରେ ମୋତେ ଲାଗୁଛି ପହଞ୍ଚିକି ଆମେ ପୁଣି ଏଥିରେ 2ଟାରୁ ଷ୍ଟାର୍ଟ କରିବୁ। ଆଉ ଦେଖିବା, 2ଟାରୁ ଷ୍ଟାର୍ଟ କଲେ ଟାର୍ଗେଟ୍ ତ ଅଛି ଆଜି ରାତି ଭିତରେ ଯେମିତି ହେଲେ 800 କିଲୋମିଟର କଭର କରିବା ପାଇଁ। ତ ଆଗେ ଚାଲ ଯିବା, ସମ୍ବଲପୁର ଯାଇ ପହଞ୍ଚିବା, ତାପରେ କିଛି ଆଗେ ଲଞ୍ଚ କରିବୁ, କାହିଁକିନା ଭୋକ ବି ଏମିତିରେ ବହୁତ ଲାଗିଲାଣି। ଆକ୍ଚୁଆଲି ସକାଳେ ନା ମୁଁ ପଖାଳ ଭାତ ଖାଇଦେଇ ପଳେଇଥିଲି, ତ ସେଇଥିପାଇଁ ମୁଁ ଏବେ 12ଟା ଯାଏଁ ସେଥିପାଇଁ ରହିଛି। ନହେଲେ ଯଦି ଭାଇ ନର୍ମାଲ ଯଦି କିଛି ଅନ୍ୟ ଜିନିଷ ଜଳଖିଆ କରିକି ଆସିଥାନ୍ତି, ତ କଦାପି ବି ଏଇନା ରହିପାରିନଥାନ୍ତି। ତ ଜାଣିଛନ୍ତି ତ ଭାଇ, ପଖାଳ ଆମ ଓଡ଼ିଆମାନଙ୍କର ପଖାଳ ହେଉଛି ବେଷ୍ଟ। ତ ପଖାଳ ଖାଇଦେଲେ ଭାଇ ଦିନ ସାରା ଆରାମସେ କଟିଯିବ। ତ ସକାଳ 5ଟାରେ ମୁଁ ପଖାଳ ଖାଇ ଦେଇଥିଲି, ସେଠି ଆସିକି ଦିନ ଗୋଟେ ହେଲାଣି, ଏଇନା ଯାଇ କିଛି ମୋର ମାନେ ପେଟରେ ଆଉ କିଛି ଦାନା ପଡ଼ିନି, ତ ଏଇନା ମୋତେ କିଛି ଖାଇନି। ତ ଯିବା ଏଇନା ଭାତ ଯୋଡ଼େ ଖାଇଦେବା, ତାପରେ ପୁଣି ଏଥର ବାହାରିବା। ତ ଚାଲ ଯିବା, ସମ୍ବଲପୁର ଏଇନା ପହଞ୍ଚିଲଣି ତ ଆଉ ରହିଲା 6-7 କିଲୋମିଟର।
ଡାଇନା ସେଠି ଦେଖା ହେବା। ଏଇଠି ଗୋଟେ ରହିଲା ଢାବା, ତ ଏଇ ଢାବାରେ ଯାଉଛୁ ନା କିଛି ଖାଇଦେବୁ। ତ ଦେଖିପାରୁଥିବେ, ଏଇନା ହେଇଗଲାଣି 301 କିଲୋମିଟର ଟୋଟାଲ୍। ତ ଆପଣମାନଙ୍କୁ ମୁଁ ଆଉଥରେ ପୁଣି ଦେଖେଇବି, ନହେଲେ ଦେଖାଯାଉଛି ନ ଦେଖାଉ ମୁଁ ଜାଣିନି, କିନ୍ତୁ ଏବେ 301 କିଲୋମିଟର ହେଇଗଲାଣି। ଆଉ ଇଏ ରହିଲା ଆମର ମ୍ୟାପ୍। ତ ଏଇନା ଯାଉଛୁ କିଛି ଖାଇବୁ, ଖାଇସାରିଲା ପରେ ତାପରେ ପୁଣି ଏଥିରେ ବାହାରିକି ଯିବୁ। ତ ଜାଣିଛନ୍ତି, ଆଜି ଭାଇ 800 କିଲୋମିଟର ଯେମିତି ହେଲେ କଭର୍ କରିବାର ଅଛି। କେମିତି ଲାଗୁଛି ତୁ ଭାଇ? ମାଫିଆ ହେଇକି ଆସିଛ, କେମିତି ଲାଗୁଛି ତମକୁ? ସମସ୍ତଙ୍କ ମୁହଁ ପୁରା ଶୁଖି ଶାଖି ଗଲାଣି। ଆଉ ଦେଖିପାରୁଥିବେ ଭାଇ, ଅଧା ଜିନିଷ ଆମେ ପୁଣି ଛାଡ଼ି ଦେଇକି ପଳେଇଲୁ। ଆମେ ତ ଘରୁ ବାହାରିଲା ଟାଇମ୍ରେ ଅଧା ଜିନିଷ ପୁଣି ଛାଡ଼ି ଦେଇକି ଆଇଲୁ, କାହିଁକିନା ସବୁ ଜିନିଷ ଆଣି ହେଲାନି। ତ ଏଇ ଦୁଇଟା, ଏଇଟାକୁ ଆଉ ସେ ବ୍ୟାଗ୍ଟା ଧରିକି ଆଇଲୁ ଭାଇ। ସେଇଥିରେ ତ ଛାଡ଼ କ'ଣ ହେଉଛି। ଚାଲ ଯିବା, ଏଇନା ଯିବା ଖାଇବା, ତାପରେ ପୁଣି ଦେଖା ହେବା। ଗାଇଜ୍, ଆମେ ଏଇନା 300 କିଲୋମିଟର କ୍ରସ୍ କରିସାରିଲୁଣି। ତ ସେଇଥିପାଇଁ ଏଇନା ଭାବିଛୁ ଆଗେ ଗିଅର ଅଏଲ୍ ଆମେ ଆଣିଥିଲୁ, ତ ଗିଅର ଅଏଲ୍ ଏଥିରେ ଚେନ୍ ଟିକେ ସ୍ପ୍ରେ ମାରିଦେବା, କାହିଁକିନା ଜାଣିଛନ୍ତି ତ ଚେନ୍ ଏମିତି ନହେଲେ ଖତ ହେଇଯିବ। କାହିଁକିନା ଆମେ 300 କିଲୋମିଟର ଅଛୁ, ପୁଣି ଏଥିରେ ଏଇନା ଯିବୁ ନନଷ୍ଟପ୍ ଆହୁରି ମିନିମମ୍ 400 କିଲୋମିଟର। ତ ଜିତୁ ଭାଇ ଆମର ଖୋଲାଖୋଲି କଲେଣି ନା ଗିଅର ଅଏଲ୍ କାଢ଼ିବା ପାଇଁ। କେଉଁଠି ଥୋଇଛୁ ଗିଅର ଅଏଲ୍? ସେ କେନ୍ ବି ଭିତରେ ଅଛି, ଏଇପଟେ ନା ସେଇପଟେ? ଭଲ ହାତ ମାରି ଦେଖାକେ। ରହିଲା ଆମର କେନ୍, ଏଇଟା ବି ପୁଣି ଆମେ ନୂଆ କିଣିକି ଆଣିଥିଲୁ ଯିବା ପାଇଁ ଜମ୍ମୁ ଖାସ କରି। ଭାଇ, ବହୁତ ଗୁଡ଼ିଏ ଜିନିଷ କିଣା ଯାଇଛି ନୂଆ, ପଇସା ଖାଲି ଅଲଗା ପ୍ରକାର ଖାଲି ଖର୍ଚ୍ଚ ହେଇଛି। ଆଉ ଇଏ ରହିଲା ଗିଅର ଅଏଲ୍, ତ ଏଇଟା ପୁରା ନୂଆ ଅଛି। ଏଇନା ଏଥିରେ ଟିକେ ପକେଇକି ଆମେ ଚେନ୍ରେ ମାରିଦେବା, ତାପରେ ଆଉଥରେ ପୁଣି ବାହାରିକି ଯିବା। ଗାଇସ୍, ତ ଆମର ବାଇକ୍ରେ ଦେଖୁଥିବେ ପେଟ୍ରୋଲ ପୁରା ଧବଧବ ହେଲାଣି, ମାନେ ପେଟ୍ରୋଲ ପୁରା ସରିଗଲାଣି। ଆଉ ରିଜର୍ଭରେ ଗୋଟେ ନା 1.5 ଲିଟର ପେଟ୍ରୋଲ ଅଛି। କିନ୍ତୁ ଆମେ କ'ଣ କରିବା ନା ଆଗରେ ପେଟ୍ରୋଲ ଫୁଲ୍ କରିଦେବା, ଆଉ ଥରେ ଟାଙ୍କି ଫୁଲ୍ କରିଦେବା। ଆମେ ଫାଷ୍ଟ 1000 ଟଙ୍କା ତେଲ ପକାଇଥିଲେ, ଆଉ ଥରେ ଏବେ ଆଉ ଥରେ ପୁଣି ଥରେ 1000 ଟଙ୍କା ତେଲ ପକାଇବା। ଦେଖିପାରୁଥିବେ, ପୁରା ତେଲ ଶେଷ, ମିଟର ପୁରା ଧବଧବ ହେଲାଣି। ଥାଉ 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 ନହେଲେ, ଥାଉ ନହେଲେ। ପେଟ୍ରୋଲ ପକାଇବା ସରିଲା, କିନ୍ତୁ ଆକ୍ଚୁଆଲି ଟିକେ ମିଷ୍ଟେକ୍ ହେଇଗଲା, ଆମର 1000 ଟଙ୍କା ତେଲ ପକାଇବାର ହିଁ ନଥିଲା। କାହିଁକିନା କେବେ ବି ଆପଣ ଯେତେବେଳେ ବି ଲଙ୍ଗ ଟୁର୍ରେ ଯାଆନ୍ତି, ତ କେବେ ବି ଟାଙ୍କି ଫୁଲ୍ କରି ପେଟ୍ରୋଲ ପକାଇବେନି, କାହିଁକିନା ନିଆଁ ଲାଗିବାର ସମ୍ଭାବନା ବେଶୀ ବହୁତ ଜଲ୍ଦି ଅଛି। ତ ସେଇଥିପାଇଁ ଯେତେବେଳେ ବି ଆପଣ ପେଟ୍ରୋଲ ପକାଇବେ, କମ୍ ତେଲ ଟିକେ ପକାଇବେ, ମାନେ ଟାଙ୍କି ଫୁଲ୍ ଜଷ୍ଟ ଟିକେ କମ୍ ପକାଇବେ, ନହେଲେ ଭାଇ କେତେବେଳେ କ'ଣ ଗାଡ଼ିରେ ନିଆଁ ଲାଗିଯିବ ଠିକ୍ ନାହିଁ। କାହିଁକିନା ଜାଣିଛନ୍ତି ଆପଣମାନେ, ଗାଡ଼ି ପୁରା ନନଷ୍ଟପ୍ ଯିବ, ତ ମିନିମମ୍ 400, 500, 1000 କିଲୋମିଟର ଗୋଟେ ଦିନରେ ଗାଡ଼ି ରନିଂ କରିବ। ତ ସେଇଥିପାଇଁ କେବେ ବି ପେଟ୍ରୋଲ ଫୁଲ୍ କରିବା କଥା ନାହିଁ। ମୋତେ ଲାଗିଲା 1000 ଟଙ୍କାରେ ପେଟ୍ରୋଲ ଫୁଲ୍ ହେବନି, ଆହୁରି ଯାହାହେଲେ ବି ଟିକେ ଖାଲି ରହିବ। ଦେଖିଲା ବେଳକୁ ଭାଇ ପୁରା ଓଭରଲୋଡ଼ ହେଇଗଲା। ପୁରା ଜଲ୍ଦି ଜଲ୍ଦି। ଆଉ ଭାଇ ତ କହିଲା କି 30 କିଲୋମିଟର ରହିଲାଣି ଛତିଶଗଡ଼ ବର୍ଡ଼ର, ତ ଛତିଶଗଡ଼ ବର୍ଡ଼ର ପାଖରେ ଯାଇକି ପହଞ୍ଚିକି ପୁଣି ଦେଖା ହେବା। ଗାଇସ୍, ଦେଖିପାରୁଥିବେ ଆମେ ଆସିକି ଓଡ଼ିଶା ଆଉ ଝାଡ଼ଖଣ୍ଡର ପୁରା ସୀମାରେ ପହଞ୍ଚିଗଲୁଣି। ଆଉ ଇଏ ରହିଲା ଦେଖନ୍ତୁ, ଓଡ଼ିଶା ରାଜ୍ୟ ସୀମା ସମାପ୍ତ, ମାନେ ଏଇଠୁ ଆମର ଓଡ଼ିଶା ପୁରା ସରୁଛି। ତ ଏଇଠୁ ଆଉ ଗୋଟେ ଷ୍ଟେଟ୍ ଷ୍ଟାର୍ଟ ହେଉଛି। ତ ଏଇପଟେ ଆମର ଛତିଶଗଡ଼ ଆଉ ଝାଡ଼ଖଣ୍ଡ, ତ ଏପଟେ ଆମର ସେପଟୁ ଷ୍ଟାର୍ଟ ହେବ। ତ ଫାଇନାଲି ଓଡ଼ିଶା ବାଇ ବାଇ। ଜିତୁ ଭାଇ, ବାଇ ବାଇ କରିଦିଅ ଓଡ଼ିଶାକୁ। ଫାଇନାଲି ଆମେ ଓଡ଼ିଶାକୁ ବାଇ ବାଇ କରିଦେଲୁ। ଆଉ ଆସିକି ଟାଇମ୍ ହେଲାଣି ନା ଦେଖନ୍ତୁ ଏଇନା 5ଟା 10। ଚલો ଗାଇସ୍, ତ ଆମେ ନା ଓଡ଼ିଶାକୁ ବାଇ ବାଇ କରିଦେଲୁ। ଏଇନା ଆମେ ଯାଉଛୁ ଛତିଶଗଡ଼, ଏ ରୋଡ଼ ଛତିଶଗଡ଼ ପଡ଼ିବ। ତ ତାପରେ ପୁଣି ଆଜି ତ ବହୁତ ମାନେ ଭାଇ ଆଜି କମ୍ କିଲୋମିଟର କଭର ହେଇଛି, କାହିଁକିନା ଆଜି ଟିକେ ବାହାରିଲା ବେଳକୁ ପୂଜାପୂଜି କରିକି ସବୁ ଟିକେ ପ୍ରୋଗ୍ରାମ ଫୋଗ୍ରାମ କରିକି ସାଙ୍ଗମାନେ ସବୁ ଆସିଲେ, ତ ଦେଖା ଦେଖି କରିକି ବାହାରିଲା ବେଳକୁ ବହୁତ ଲେଟ୍ ହେଇଗଲା। ତଥାପି ଆମେ ଟ୍ରାଏ କରିବୁ 700 800 କିଲୋମିଟର କଭର କରିବା ପାଇଁ। ତ ଦେଖିପାରୁଥିବେ, ଏଇଟା ହେଉଛି ସିଙ୍ଗିଲ୍ ରୋଡ଼ ଭାଇ, କିନ୍ତୁ ଲିଟରାଲି ରୋଡ଼ରେ କିନ୍ତୁ ଭୟ ଲାଗିଲାଣି ଏବେ ଟିକେ ଟିକେ, କାହିଁକିନା ଏଇଭଳିଆ ଯଦି ଜଙ୍ଗଲ ପଡ଼ିଯିବ ରାତିରେ ଭାଇ ଆମେ ରହିବାଟା ବହୁତ ମୁସ୍କିଲ ହେଇଯିବ। ସେଥି ଆମେ ଟ୍ରାଏ କରୁଛୁ ଏଇନା 300 400 କିଲୋମିଟର ଏଇନା ହିଁ କଭର କରିଦେବୁ। ରାତିରେ ହେଉଛି ନା, କିନ୍ତୁ ଆମେ ମାନେ ଆରାମସେ ଯିବୁରି, ରହି ରହି ସିନା ଯିବୁରି, କିନ୍ତୁ ଏମିତି ଜାଗାରେ ଭାଇ କ୍ୟାମ୍ପ ଫ୍ୟାମ୍ପ ତ କରିହେବନି ନା। ଯାହାହେଲେ ଗୋଟେ ହାଇୱେ ଦରକାର କି ପେଟ୍ରୋଲ ଟାଙ୍କି ଦରକାର, ଢାବା ଫାବା ଦରକାର କି ଭଲ ଜାଗା ଦରକାର କ୍ୟାମ୍ପ କରିବା ପାଇଁ। ତ ଯେତେ ଶୀଘ୍ର ହେବ ଏଇ ଜାଗାକୁ ଆମେ ମାନେ ଛାଡ଼ିକି ଯିବୁ, ମାନେ ଏଇ ଜାଗାକୁ ଆମେ ବାହାରିକି ଯେମିତି ହେଲେ ଯିବୁ ଜଲ୍ଦି। ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏଇନା ଟାଇମ୍ ହେଇଗଲାଣି ଆସିକି 5:30। ଆଉ ଦେଖିପାରୁଥିବେ ଚାରିଆଡ଼େ ପୁରା ଅନ୍ଧାର ହେଇଗଲାଣି। ତ ଏବେ ବି ଆମେ ଝାଡ଼ଖଣ୍ଡରେ ଅଛୁ। ଆଉ ଗୋଟେ କଥା ମେନ୍ ରହିଲା କି ଏଇ ଜାଗାରେ ଆମେ ନା ମିନିମମ୍ 20-25 କିଲୋମିଟର ହେଲୁଣି, ଟୋଟାଲି ଆମକୁ ନା ଗୋଟେ ପେଟ୍ରୋଲ ପମ୍ପ ଦେଖାଗଲାନି କି କିଛି ଗୋଟେ ଜାଗା ଏମିତି ସେଫ୍ଟି ଜାଗା ନାହିଁ ଯେଉଁଠି ଆମେ ରହିପାରିବୁ, ରାତିରେ ଷ୍ଟେ କରିପାରିବୁ। ତ ସେଇଥିପାଇଁ ଭାବିଛୁ ଆମେ ନା ପୁରା କଣ୍ଟିନ୍ୟୁସଲି ଏମିତି ଏଇନା ଟ୍ରାଭେଲିଂ କରିବୁ, NH ନ ଆସିଲା ଯେ ଭାଇ କେଉଁଠି ରହିବୁନି। କାହିଁକି ଟିକେ ଟିକେ ଆମର ବର୍ଷା ପକେଇଲାଣି, ସେଥିପାଇଁ ଆମେ ନା ଯାଉଛୁ ଖୋଲିକି ରେନିକୋଟ୍ ଆଗେ ପିନ୍ଧିଦେବୁ, କାହିଁକିନା ବାଇଚାନ୍ସ ଯଦି ବାଟରେ ଜୋର ବର୍ଷା ହେଲା ତାହେଲେ ଆମେ ରେନିକୋଟ୍ ପିନ୍ଧିପାରିବୁନି। ଆଉ ଦେଖିପାରୁଛନ୍ତି ତ ଚାରିଆଡ଼େ ଭାଇ ପୁରା ଅନ୍ଧାର, ସିଙ୍ଗିଲ୍ ମାନେ ସିଙ୍ଗଲ ରୋଡ଼, ପୁରା ଜଙ୍ଗଲ ଜାଗା। ତ ଜଲ୍ଦି ଜଲ୍ଦି ଆମେ ଲେଟ୍ ନ କରୁ, ଜଲ୍ଦି ଜଲ୍ଦି ଆମେ ପିନ୍ଧିକି ଏଠୁ ପଳେଇବୁ, କାହିଁକିନା ବେଶୀ ସମୟ ଏଇ ଜଙ୍ଗଲ ଭଳିଆ ଜାଗାରେ ରହିଲେ ଆମ ପାଇଁ ସେଫ୍ଟି ବି ନୁହଁ। ତ ଆଗେ ପିନ୍ଧିଦେବା, ତାପରେ ଇଏ କରିବା। ଆରେ, ସେ ଫୋନ୍ଟା ଗୋଟେ କାମ କରିବା, ସେ ଜରିରେ ଥୋଇଦେବା କି ଫୋନ୍ ମ୍ୟାପ୍ ପାଇଁ? ହଁ, ମୁଁ ଗୋଟେ ଜରିଟା ଆଣିଛି ଗୋଟେ ଏଇଠି, ଏଇଟାରେ। ହଁ, ଥୋଇଦେବା କି? ଗାଇସ୍, ସେପଟୁ ବର୍ଷାଟା ତ ପକେଇବା ଷ୍ଟାର୍ଟ ହେଲାଣି। ତ ହବ ଯଦି ମୁଁ ଆଉ ଟିକେ ପରେ ଗୋପ୍ରୋଟା କାଢ଼ିକି ଥୋଇଦେବି ଜରି ଭିତରେ, କାହିଁକିନା ଗୋପ୍ରୋଟା ଯଦି ନ କାଢ଼ିବି ପୁଣି ଗୋପ୍ରୋଟା ବି ଆମ ବର୍ଷାରେ ଓଦା ହେଇଯିବ ନା। ଟିକେ ସମୟ ପାଇଁ ରଖିବି, ଜୋର ଭାଇ ଯଦି ହେଲା ବର୍ଷା ତାହେଲେ ଗୋପ୍ରୋ ବି କାଢ଼ିଦେବି। ଗାଇସ୍, ତ ଏଇନା ମୁଁ ଛତିଶଗଡ଼ ଭିତରେ ଅଛି। ମୋତେ ଛତିଶଗଡ଼ରେ ବହୁତ ଗୋଟେ ଜିନିଷ ବହୁତ ଖରାପ ଲାଗେ, ଦେଖନ୍ତୁ ରୋଡ଼ ସାଇଡ଼୍ ଗୋଟେ ଲାଇଟ୍ ନାହିଁ। ମାନେ ମୁଁ ଏଇନା ମିନିମମ୍ 20 ନା 25 କିଲୋମିଟର ଏଇନା ଜଙ୍ଗଲ ଦେଇକି ଆସିଲି, ପୁଣି ବି ଏଇନା ଭୟ ବି ଅଛି ଯେ କାଳେ ଆଉଥରେ କ'ଣ ହେବ, ଟେନସନ୍ ସେଇ ଜିନିଷ ନା ଆମେ ଅଛୁ। କିନ୍ତୁ ଦେଖନ୍ତୁ ଭାଇ, ରୋଡ଼ରେ ଗୋଟେ ଲାଇଟ୍ ବି ନାହିଁ। ଏଇଭଳିଆ ରୋଡ଼ ଆଙ୍କର ବନେଇଛନ୍ତି, କ'ଣ କହିବ। ଛାଡ଼, ଦେଖିବା ଆମ କେତେ ସମୟ ପରେ ହାଇୱେ ମିଳୁଛି। ହାଇୱେ ମିଳିଲା ପରେ ଆପଣ ସବୁ ପୁଣି ଦେଖାହେବି। ଗାଇସ୍, ତ ଆମେ ନା ରୁମ୍ ନେଇଗଲୁ। ଆକ୍ଚୁଆଲି ଆପଣମାନେ ମୋ ବେଶ ଦେଖୁଥିବେ, ତ ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଛି ଆଉ ତାପରେ ରେନିକୋଟ୍ ପିନ୍ଧିଛି। ତ ଜିତୁ ଭାଇ ଦେଖନ୍ତୁ, ଆମ ଜ୍ୟାକେଟ୍ ପିନ୍ଧି ତାପରେ ରେନିକୋଟ୍ ପିନ୍ଧିଲେ, ପ୍ୟାଣ୍ଟ ବି କାଢ଼ି ନାହାନ୍ତି। ଆକ୍ଚୁଆଲି ଆମ ସହ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଆକ୍ଚୁଆଲି ଆମେ ଆସିଲା ଟାଇମ୍ରେ ତ ଜଙ୍ଗଲ ରୋଡ଼ଟା ଆମର ପଡ଼ିଗଲା। ଆମେ ଜାଣିଥିଲୁ, ଆମର କିନ୍ତୁ ଫାଷ୍ଟ ପ୍ଲାନିଂ ଥିଲା ଯେ ହାଇୱେ ରୋଡ଼ରେ ଆସିବୁ ବୋଲି, କିନ୍ତୁ ଆମେ ଜାଣିପାରିଲୁନି, ତ ଆମେ ସେଇ ଜଙ୍ଗଲ ରୋଡ଼ରେ ପଳେଇ ଆସିଲୁ। ତ ସେଇଟା ଭାଇ ଆମ ପାଇଁ ବହୁତ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ତ ମିନିମମ୍ ଆମେ 150-200 କିଲୋମିଟର ପାଖାପାଖି ଖାଲି ଆମେ ଜଙ୍ଗଲ ଦେଇକି ଆଇଲୁ, ଛତିଶଗଡ଼ର ଜଙ୍ଗଲ ଦେଇକି ଆଇଲୁ। ତ ସେଇଥିପାଇଁ ବାଟରେ ପୁରା ଓଦା ହେଇଗଲୁ। ତାପରେ ଦୂରରେ ବି ଆମକୁ କ୍ୟାମ୍ପ ମିଳିବା ପାଇଁ କେଉଁଠି ମାନେ କ୍ୟାମ୍ପ ପକାଇବା ପାଇଁ ଗୋଟେ ଭଲ ଜାଗା ମିଳିଲାନି। ତ ଆମେ ଯେତେ ହାଇୱେ ଖୋଜିଲୁ, ଯେତେ ମିଳିଲାନି, କିନ୍ତୁ ଏଇଠୁ ଆହୁରି 70 କିଲୋମିଟର ଗଲା ପରେ ଯାଇ ଗୋଟେ ହାଇୱେ ଅଛି, ତାପରେ ଯାଇକି ଆମେ କ୍ୟାମ୍ପ କରିପାରିଥାନ୍ତୁ। କିନ୍ତୁ ଆକ୍ଚୁଆଲି ଆମ ସେ ଲୋକାଲ ଭାଇ ଯିଏ ଥିଲେ, ସେ ମନା କଲେ କି ନାହିଁ, ଆଉ 70 କିଲୋମିଟର ଅଛି, କିନ୍ତୁ ତମେ ଯାଅନି, କାହିଁକିନା ରାତିରେ ସେଇଟା ହେଉଛି ଘାଟି ଜାଗାଟା, ତ ଟ୍ରକ୍ ଫ୍ରକ୍ ରହୁଛି, ତ ସେଥିପାଇଁ ପ୍ରୋବ୍ଲେମ୍ ହେବ, ବେକାରରେ ରୁମ୍, ତାଠୁ ଭଲ ରୁମ୍ ନେଇଯାଅ। ଆଉ ଆମକୁ ଏଇଠି ରୁମ୍ଟା ବି ମିଳିଗଲା ବହୁତ ଶସ୍ତାରେ। ତ ଏଇ ରୁମ୍ଟା ଆମକୁ ମିଳିଲା 450 ଟଙ୍କାରେ। ତ ଯେତେବେଳେ ବି ଆପଣମାନେ ଆସିବେ, ମୁଁ ଏଇ ଜାଗାର ଲୋକେସନ୍ ଦେଇଦେବି, ତ ଏଇ ଜାଗାକୁ ଆସିବେ, ରହିବେ ଆରାମସେ। 450 ଟଙ୍କାରେ ଭାଇ ରୁମ୍ କିଛି ଖରାପ ନାହିଁ। ଦେଖନ୍ତୁ, ଆପଣ କୁହନ୍ତୁ 450 ଟଙ୍କା କ'ଣ ହେଇଛି ରୁମ୍? 450 କିଛି ଖରାପ ନାହିଁ, ତ ଆରାମସେ ଆସି ରହିପାରିବେ। ତ ଏଇନା ମୁଁ ଯାଉଛି ଜିତୁ ଭାଇ ମୋ ପାଇଁ କିଛି ଖାଇବା ଆଣିବା ପାଇଁ, ତାପରେ ଆସିଲା ପରେ ପୁଣି ଦେଖା ହେବା। ଗାଇସ୍, ତ ଏଇନା ମୁଁ ଯାଇ ଖାଇବା ଆଣିଲି, ଯେମିତି ଆପଣମାନଙ୍କୁ କହୁଥିଲି କିଛି ଖାଇବା ଆଣିବା ପାଇଁ, ତ ଯାଇ ଜଷ୍ଟ ଖାଇବା ଆଣିଲି। ଆଉ ଇଏ ରହିଲା ଆମ ଲାଲପରି, ତ ତାକୁ ଆଣିକି ଆମେ ଏଇନା ଭିତରେ ଥୋଇଦେଲୁ ଏଇ ଭିତରେ। ତ ଆଉ ଗୋଟେ ବଢ଼ିଆ ଜିନିଷଟା ଆମେ କାମ କରୁଛୁ, ଇଏ ରହିଲା ଦେଖନ୍ତୁ ଚେନ୍ ତାଲା। ତ ଯେତେବେଳେ ଆପଣମାନେ ବି ବାହାରକୁ ଲଙ୍ଗ ଟୁର୍ ଯାଆନ୍ତି ବୁଲିବା ପାଇଁ, ତ ସବୁବେଳେ ଚେନ୍ ତାଲା ଆଣିବେ, ଆଣିକି ସକପଚରକୁ ରିମ୍ ଲଗେଇଦେବେ, ଗଲା, ଆଉ ଗାଡ଼ି ଚୋରି ହେବ ନାହିଁ। ଆଉ ତା ସହିତ ଇଏ ରହିଲା ଆମର ଗାଡ଼ି କଭର। ତ ଏ କଭରକୁ ଏଇନା ବି ପକେଇଦେବା, ପୁରା ଗାଡ଼ି ଏଇନା କଭର କରିଦେବା ପୁରା ଭାଇ। ସେଫ୍ଟି ହିସାବରେ ଗାଡ଼ି ଆମର ରଖିବା, ଯେମିତି ସ୍କ୍ରାଚ୍ ଫ୍ରାଚ୍ ବି ନ ହେବ। ଆମ ଗାଡ଼ି ଯଦି କିଏ ବି ହାତ ମାରିବେନି ମୋ ବିନା, ନିଜେ ହେଲେ ମୋର ଗୋଟେ ଲାଲ ପରି ନା। ତ ଆପଣମାନଙ୍କୁ ମୁଁ ରୁମ୍ ଯାଇକି ଆଜି କହିବି କେତେ କିଲୋମିଟର ଆଜି କଭର ହେଲା ଟୋଟାଲ୍, ଆଉ କ'ଣ କ'ଣ ଏଇନା ଖାଇବା ବି ଆଣିଛି ଛତିଶଗଡ଼ର, କ'ଣ କ'ଣ ଭଲ ଭଲ ଖାଇବା ସବୁ ଆଣିଛି ମୁଁ। ତ ଆପଣମାନଙ୍କୁ ମୁଁ ଗଲେ ଉପରେ କହିବି। ଏଇନା ଆଗେ ଭଲ କି ଗାଡ଼ିକି ଭାଇ ଯାହାହେଲେ ଫାଷ୍ଟ ବାଇକ୍, ତ ଆଗେ ବାଇକ୍କୁ ସଫା କରି ଥୋଇଦେଲେ ସାଇଡ଼୍ରେ, ତାପରେ ଆରାମସେ ଶାନ୍ତିରେ ଖାଇକି ଶୋଇବା। ହଁ, ଫାଇନାଲି ତ ଆମର ଦେଖନ୍ତୁ ଇଏ ଗାଡ଼ି କଭର ସରିଲା। ତ ଯିବା ଏଇନା ଉପରକୁ। ଆଉ ଇଏ ରହିଲା ସିଡ଼ି। ଭାଇ କଣ୍ଡିସନ୍ ଦେଖୁଛନ୍ତି, ମାନେ ଯାହା ଲାଗୁଛି 1900 ମସିହାରେ ହେଇଥିଲା, ତାପରେ ଆଉ ରିନ୍ୟୁ ହେଇନି। ମାନେ ରୁମ୍ ମାନେ ସବୁ ସିଡ଼ି ଫିଡ଼ି ଦେଖନ୍ତୁ, ପ୍ଲାଷ୍ଟର ଫ୍ଲାଷ୍ଟର କିଛି ହେଇନି ଭାଇ, ଚଳିବ। କିନ୍ତୁ ଆମକୁ ତ ରୁମ୍ଟା ଟିକେ ଭଲ ମିଳିଲା। ଏଇଟା ରୁମ୍ଟା ଆମର ଠିକ୍ଠାକ୍ ଅଛି, ଯେତିକି ଟଙ୍କାରେ ଚଳିବ। ଯିବା ଏଇନା ଖାଇବା, ଆଉ ମୁଁ ଆଗେ ଡ୍ରେସ୍ଟା ଆଗେ ଚେଞ୍ଜ ଚାଞ୍ଜ କରିଦିଏ, ତାର ମୁହଁ ଫୁହଁ ଟିକେ ଧୁଆଧୁଇ କରିକି ପୁଣି ଦେଖା ହେବା। ଗାଇସ୍, ତ ମୁଁ ଏଇନା ଚେଞ୍ଜ ଚାଞ୍ଜ କରିକି ଏଇନା ପୁରା ଫ୍ରେଶ୍ ଫ୍ରାସ୍ ହେଇଗଲି। ଆଉ ପାନିଆଟା ତାକୁ ଦେଇଥିଲି ପାନିଆ, ସେ ପାନିଆ ପୁଣି କୁଆଡ଼େ ହଜିଯାଇଛି, ତ ଚୁଟି ଆଉ ଏଇନା ଏପଟ ସେପଟ ହେଇକି ରହିଲା। ତ ଏଇନା ମୁଁ ଖାଇବା ସବୁ ଆଣିଛି। ଖାଇବାରେ ଆଣିଛି ରୁଟି, ଆଉ ଆମର ଇଏ ଡାଲି, ଆଉ ଇଏ ସିଙ୍ଗଡ଼ା, ଆଉ ଗୋଟେ ବେସନ ଲଡ଼ୁ, ଯେଉଁଟା ଆମର ଏଠି କ'ଣ ଭଲ ସେ କହିଲେ ଫେମସ୍। ତ ସେ ବେସନ ଲଡ଼ୁ ଗୋଟେ ଆଣିଲି ଟ୍ରାଏ କରିବା ପାଇଁ।
ଏଇନା ଯାଉଛି ପୁଣି, ଏଇନା ମୋତେ ଭିଡ଼ିଓ ପୁଣି ଏଡ଼ିଟିଂ କରିବାର ଅଛି। ରାତି ଭିତରେ ଭିଡ଼ିଓ ଏଡ଼ିଟିଂ କରିକି ପୁଣି ପୋଷ୍ଟ କରିବାର ଅଛି, କାହିଁକିନା କାଲି ସକାଳୁ ପୁଣି ଆମେ ଉଠିକି ପୁଣି କାଲି ସକାଳେ ଷ୍ଟାର୍ଟ କରିଦେବୁ ଆମର ଟ୍ରାଭେଲିଂ। ତ ଆମେ କାଲି ଭାବିଛୁ ଦିଲ୍ଲୀ ଲକ୍ଷ୍ନୌ, ମାନେ ଲକ୍ଷ୍ନୌ ଦିଲ୍ଲୀ, ଏଇଟା କାଲି ଯେମିତି ହେଲେ ଆମେ କ୍ରସ୍ କରିବା ପାଇଁ କାଲି ଟ୍ରାଏ କରିବୁ। ଦେଖିବା। ଆଜି ତ ଆକ୍ଚୁଆଲି ଆଜି ଆମେ ଟାର୍ଗେଟ୍ ରଖିଥିଲୁ 700 କି 800 କିଲୋମିଟର କଭର କରିବା ପାଇଁ, କିନ୍ତୁ ଆଜି ଆମେ କରିଛୁ ମାତ୍ର 650 କିଲୋମିଟର। ତ ଭାଇ ଆଜି ବହୁତ ଲେଟ୍ ହେଇଗଲା, କାହିଁକିନା ଜଙ୍ଗଲ ଜାଗା ଯୋଗୁଁ ଆମର ଭାଇ ପ୍ରୋବ୍ଲେମ୍। ଯଦି ହାଇୱେ ଥାନ୍ତା, NH highway, ତ ଆମେ ସିଓର ଆଜି 800 କଭର କରିଥାନ୍ତୁ, କିନ୍ତୁ ଆମକୁ ଜଙ୍ଗଲ ଜାଗା ପଡ଼ିଗଲା। ତ ସେଇଟା ଭାଇ ଆଜି ବହୁତ ଅସୁବିଧା ହେଇଗଲା ଆମକୁ। ତ ଆଜି ଆମେ ଟୋଟାଲ୍ କଭର କରୁଛୁ 650 କିଲୋମିଟର। ତ ଫାଷ୍ଟ ଆମେ ବାହାରିଥିଲୁ ଭୁବନେଶ୍ୱରରୁ, ଭୁବନେଶ୍ୱରରୁ ବାହାରିକି ଗଲୁ ସମ୍ବଲପୁର, ସମ୍ବଲପୁରରୁ ବାହାରିକି ଛତିଶଗଡ଼। ତ ଆମେ ଏଇନା ଛତିଶଗଡ଼ରେ ଅଛୁ, କାହିଁକିନା ଆମେ ପୁରା ଡାଇରେକ୍ଟ ପୁରା ମେନ୍ ମେନ୍ ଜାଗା ଗୁଡ଼ା ଏଇନା ଇଏ କରୁଛୁ, ଆଉ ଭିତର ଯେଉଁ ଜାଗା ଅଛି ସେଇଟା ତ ସବୁ କିଛି କହିହେବନି। ତ ଏତିକି ଏଇନା ଆମେ ମେନ୍ ଜାଗାରେ ଆସି ପହଞ୍ଚ ଛତିଶଗଡ଼। ତ କାଲି ଆମେ ଏଇଠୁ ଏଇନା ବାହାରିବୁ, ବାହାରିଲା ପରେ କାଲି ଟାର୍ଗେଟ୍ ଅଛି ଲକ୍ଷ୍ନୌ ଦିଲ୍ଲୀ ଭିତରେ ପହଞ୍ଚିବା ପାଇଁ। ତ ଆଶା କରୁଛି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ, ଆଉ କେମିତି କ'ଣ ଲାଗିଲା ବ୍ଲଗ୍ଟା କମେଣ୍ଟ ବକ୍ସରେ ସିଓର ଜଣାଇବେ। ଆଉ ଯିବା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ଆଉ ହଁ, ଏଇ 2-3 ଦିନ ଭିତରେ ମୁଁ ସିଓର ଜାନୁ ଭାଇ ସହ ଦେଖା କରିବି, ତ ଇନଷ୍ଟାରେ ଲାଇଭ୍ ଯିବି। ମୁଁ ଆଶା କରୁଛି ସମସ୍ତେ ଜାନୁ ଭାଇକୁ ୱେଟ୍ କରିଥିବ ଦେଖିବା ପାଇଁ। ଭାଇ ମୁଁ ତ ଭାଇ ବହୁତ ପୁରା ଇଏ ଅଛି, ମାନେ ଖୁସି ଅଛି କେବେ ଜାନୁ ଭାଇ ସହ ଦେଖା କରିବି ଆଉ ତାଙ୍କ ସହ ବ୍ଲଗ୍ ଗୋଟେ କରିବି, କାହିଁକିନା ଜାନୁ ଭାଇ ସହ ଖାଲି ଦେଖା କରିବିନି, ତାଙ୍କ ସହ ଜମ୍ମୁରେ 2 ଦିନ ଖଣ୍ଡେ ରହିକି ତାଙ୍କ ସହ ଯିବି, ବ୍ଲଗ୍ ବି କରିବି, ଆଉ ଇନଷ୍ଟାରେ 4-5ଟା ଖଣ୍ଡେ ରିଲ୍ ବି କରିବାରେ ଇଚ୍ଛା ଅଛି। ତ ଦେଖିବା କ'ଣ ହେଉଛି ସେଠି ଜମ୍ମୁରେ ପହଞ୍ଚିଲା ପରେ। ତ ରହୁଛି, tata, bye, good bye, love you, Jay Jagannath.